ଅଧା ବାଟରେ ଆସି ପହଞ୍ଚିଯାଇଛେ ଦେମାଳିର। ଦେଖିପାରୁଥିବ ଜାଗାଟା, ଆହୁରି ଉପରକୁ ଉଠିବା ପାଇଁ ଅଛି, ଗାଡ଼ି ଉଠୁଛି। ମାଇ ନ୍ୟୁ ବ୍ଲଗ୍। ଆଜି ଆମେ ବାହାରିଛେ ଦେଓମାଳି ଯିବା ପାଇଁ। ତ କୋରାପୁଟରୁ ଦେଓମାଳି ଅଛି, ମୁଁ ତ ଦେଖିନି। ଆଉ ଚାଲନ୍ତୁ, ସେଇଠି ଯାଇକି ଡାଇରେକ୍ଟ ଭେଟିବା ଦେଓମାଳି କେଉଁ ଭଳିଆ ହେଇଛି। କୋରାପୁଟର ଯେଉଁ ଜାଗାର ପାହାଡ଼ିଆ ଜାଗା କହୁଛନ୍ତି। ତ ଚାଲନ୍ତୁ, ସେଠି ଯାଇକି ଡାଇରେକ୍ଟ ଭେଟିବା, କେଉଁ ଭଳିଆ ହେଇଛି ଟିକେ ଦେଖିଦେବା ଟିକେ। ତ ଯିବା ସେଇଠିକି। ଆମେ ଅଧା ବାଟରେ ଆସି ପହଞ୍ଚିଯାଇଛେ ଦେମାଳିର। ଦେଖିପାରୁଥିବ ଜାଗାଟା, ଆହୁରି ଉପରକୁ ଉଠିବା ପାଇଁ ଅଛି, ଗାଡ଼ି ଉଠୁଛି। ଗାଇସ୍, ଦେଖିପାରୁଥିବେ ଇନ୍ଦ୍ରଧନୁ ପଡ଼ିଛି। ବର୍ଷା ବି ହେଉଛି, ଇନ୍ଦ୍ରଧନୁ ପଡ଼ୁଛି। ଦେଖୁଥିବେ ସେପଟେ ପୁରା କେମିତି କୁହୁଡ଼ି ପଡ଼ିଛି। ଅଛି ଅଛି। ଦେଖ କେତେ ଜୋର କୁହୁଡ଼ି ପଡ଼ୁଛି, ବହୁତ ଜୋର କୁହୁଡ଼ି ପଡ଼ୁଛି। ସବୁଠୁ ଟପ୍ ଜାଗାରେ ଅଛି ଆମେ ଦେମାଳିର। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦେମାଳିର ଯେଉଁ ଅଛି ପର୍ବତ, ପୁରା ଟପ୍ରେ ଆସି ପହଞ୍ଚି ଯାଇଛୁ। ପୁରା ଟପ୍ ନୁହଁ, ଆମେ ଜଷ୍ଟ ଟପ୍ରୁ ତଳକୁ ଅଛୁ। ସେପଟେ ଏଠି ଦେଖିବ ତ, ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ବଢ଼ିଆ ରହିଛି। ଖାଲି ମେଟାଲ ପଡ଼ିଛି କେମିତି ଦେଖନ୍ତୁ, ଦେଖିପାରୁଥିବେ। ବେଶୀ ବି ଲୋକ ଆସିନାହାନ୍ତି, କମ୍ ସମ୍ ଲୋକ ଆସୁଛନ୍ତି। ଏ ଯେଉଁ କୋହରା ପଡ଼ିଯାଇଛି ଦେଖିପାରୁଥିବେ, ସେପଟେ ପୁରା ଉପରକୁ ଟପ୍ ଅଛି ଉଠିବା ପାଇଁ। ସେପଟେ ରାସ୍ତା ଅଛି ଯିବା ପାଇଁ ଉପରକୁ। ଏପଟେ ବୁଲିଦେବା। ଦେଖିତେ ଏଠି ବୋଧେ କିଛି କାମ ଚାଲିଛି, ସେଥିପାଇଁ ମେସିନ୍ଟା ଆବାଜ ହେଉଛି, କ୍ଲିୟର ଭଏସ୍ ଶୁଣା ଯାଉନଥିବ। ଏବେ ଦେଖିପାରୁଥିବେ ପୁରା ରାସ୍ତାଟା ପୁରା ବହୁତ ସୁନ୍ଦର ବି ହେଇଛି ଉପରକୁ ଉଠିବା ପାଇଁ। ଜଷ୍ଟ ଆସିଲା ବେଳେ ରାସ୍ତା ଟିକେ ଖରାପ ଥିଲା। ଦେଖିପାରୁଥିବେ କେତେ ବଡ଼ ପାହାଡ଼ଟା, ବହୁତ ଉପର ପାହାଡ଼, ବହୁତ ବଡ଼ ପାହାଡ଼ କରିଛନ୍ତି। ତଳକୁ ଯିବା, ତାହେଲେ ତଳକୁ ଟିକେ ଯିବା। ଏ ବଣ ଚିରିକି ଯିବା ନା? ତ ଏବେ ଭାବୁଛି ଟିକେ ତଳକୁ ଯିମି, ତଳକୁ ଟିକେ ନଜାରାଟା ଟିକେ ଉଠେଇମି। ଦେଖିବେ ତ କେତେ ସୁନ୍ଦର ଜାଗାଟା। ଏଇଠି ଫଟୋ ଉଠା। ଦେଖିପାରୁଥିବେ ନଜାରାଟା କେମିତି ବହୁତ ସୁନ୍ଦର ଆସିଛି ନଜାରାଟା। ଆଇସ ଆଇସ କାକୁ, ଆସ ଆସ ଆସ। ପଡ଼ିଗଲା ନା କିସ? ଦେଖିବେ ଏଠି ଜାଲ ବାଡ଼ କରିଦେଇଛନ୍ତି, ଆଉ ତଳକୁ ଯାଇହେବନି। ସେଟା କିସଟା? ସେଟା ଡ୍ୟାମ୍ ଯାଇଛି ନା କିସ? ଦେଖିପାରୁଥିବେ କି ଜାଗାଟା ବହୁତ ସୁନ୍ଦର ହେଇଛି ଜାଗାଟା। ଆରାମସେ ତଳକୁ ଯାଇହବ, ଯାଇହବନି ଚାଲିକି ଆରାମସେ ଯାଇହବ। ଦେଖିବ ତ କେତେ ସୁନ୍ଦର ନଜାରାଟା। ଜଷ୍ଟ କୁହୁଡ଼ି ପଡ଼ିଯାଇଛି ବୋଲି ମାନେ କ୍ଲିଅର ଦେଖାଯାଉନି, କୁହୁଡ଼ି ପଡ଼ିଯାଇଛି ବୋଲି ଦେଖାଯାଉନି, ମାନେ ମସ୍ତ ଲାଗିଥାନ୍ତା ଜାଗାଟା। ଦେଖିପାରୁଥିବେ ସେପଟେ ବି କୁହୁଡ଼ି ପଡ଼ିଯାଇଛି, ପୁରା କୁହୁଡ଼ି ସେପଟୁ ମାଡ଼ି ଆସୁଛି ପୁରା କୁହୁଡ଼ି। ଏଟା ହେଉଛି ଦେଓମାଳି ଜାଗାଟା। ଜାଗାଟା କେମିତି ଲାଗୁଛି?
पूरा बढ़िया, मजा आ रहा है।
हैं, ବଢ଼ିଆ ଲାଗୁଛି।
ହଁ।
ତ ଆଗକୁ ବଢ଼ିବା ଏବେ।
ଏବେ ଆଗକୁ ବଢ଼ିବା।
ଚାଲ ଦେଖିବା ଆଗରେ କେମିତି ହେଇଛି। ତ ଆମେ ଏବେ ଉପରକୁ ଯାଉଛେ, ଦେଖିବା ଉପରେ କେତେ ଦୂର ପର୍ଯ୍ୟନ୍ତ ରାସ୍ତା ଅଛି। ଦେଖ ତ, ଲୋକ ଛୁଆ ଗୁଡ଼ା ସବୁ ବସିଛନ୍ତି ସବୁ କେତେ ଉପରେ। ଦେମାଳିଟା ଉଡ଼ି ଯାଇଛି। ଏଇଭଳିଆ ଉଠେଇବା।
ହଁ, ଟିକେ ଫଟୋ ଉଠା, କାନ୍ଦିକି ଉଠିବା ପାଇଁ।
ଦେମାଳିଟା ଦେଖିପାରୁଥିବେ। ଏ ଠିଆ ଗୋଟେ ଫଟୋ ଗୋଟେ ଉଠେଇବା, ଠିଆ ହବ। ଦେମାଳି ପରେ ଟିକେ ଟିକେ ଉଠିବା ଉପରକୁ। ଏଇଠୁ ଦେଖିବା କେତେ ଗୋଟେ ଉପର ପର୍ଯ୍ୟନ୍ତ ଉଠିପାରିବା। ତେଜି ଚଲ।
ଆଗେ ବଢ଼ୋ।
ପିସିଆର କେତେ ଉପରୁ ପଳେଇଛନ୍ତି।
ଏ ବାବା, ପୁରା ଉପରକୁ।
ଏ ହେ, ଚପଲ ଛିଣ୍ଡିଛି କାର। ଏପଟେ ବୋଧେ ପାଣି ବୁହେ ବୋଧେ।
ରାସ୍ତାଟା ହଁ, ପାଣି ହଁ।
ପାଣି ଆସେ ବୋଧେ, ସେଇଥିପାଇଁ ରାସ୍ତାଟା ଏମିତି ହେଇଯାଇଛି, ଖାଲି ପଥର। ଆଉ ଇଏ ନହେଲେ ପାଣି ନ ଖସିଥିଲେ ପଥରଟା ଏମିତି ପ୍ଲେନ୍ ହେଇନଥାନ୍ତା।
ଏ ଯାଉଛି ଏବେ। କିଛି ନାହିଁ, ବର୍ଷା ହେଇଯିବ।
ଏବେ।
ଏବେ ଯାଉଛୁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା।
ତ ଗାଇସ୍, ଦେଖିପାରୁଥିବେ ପୁରା କୁହୁଡ଼ି। ଟାଇମ୍ ବର୍ତ୍ତମାନ 5ଟା, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖୁଥିବେ କେମିତି କୁହୁଡ଼ି, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ଯେଉଁ ପଟକୁ ଅନେଇଲା ଖାଲି କୁହୁଡ଼ି, କିଛି ଦେଖାଯାଉନି। ତ ଦେଖିବା ଗାଇସ୍, ପୁରା ଯେଉଁ ପଟକୁ ଅନେଇଲା ଖାଲି କୁହୁଡ଼ି, ଟୋଟାଲି କିଛି ଦେଖାଯାଉନି, ଖାଲି ଆଖପାଖ ଦେଖାଯାଉଛି। ଦେଖିପାରୁଥିବେ, ଆଖପାଖ ଦେଖାଯାଉଛି, ଆଉ କିଛି ତା ଛଡ଼ା କିଛି ଦେଖାଯାଉନି, କିଛି ବି। ମୋ କକା କିଛି କହିବା ପାଇଁ ଚାହୁଁଛି, କହିଦିଅ ଟିକେ।
ଫାଇନାଲି ଏବେ ଆମେ ପୁରା ଓଡ଼ିଶାର ବୃହତ୍ତମ ପାହାଡ଼ ଉପରେ ଛିଡ଼ା ହେଇଛୁ, ଦେଓମାଳି ପାହାଡ଼। ଦେଖିପାରୁଥିବ ତାଙ୍କ ନଜାରା କେମିତି।
ଚଢ଼ିକି ଆସିଲେ କେମିତି ଲାଗୁଛି?
ଏ ନିଶ୍ୱାସ ଯେମିତି ଧକ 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 ହେଉଛି। ହଉ, ଯିବା ଏଥର ତଳକୁ।
ଚାଲ।